ଆଜି ମୁଁ ବନେଇବାକୁ ଯାଉଛି ପୋସ୍ତ ପନିର କରି ବିନା ପିଆଜ ରସୁଣରେ। ତ ଆମକୁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ପନିର, 400 ଗ୍ରାମ ପନିର, 2ଟା ଆଳୁ, 2ଟା କ୍ୟାପ୍ସିକମ୍, ଲବଙ୍ଗ, ଆଉ ପେଷ୍ଟ ବନେଇବା ପାଇଁ ଚାରୁମଗଜ 2 ଚାମଚ, ପୋସ୍ତ 2 ଚାମଚ, ଅଦା ଛୋଟ 2ଟା ଲଙ୍କା ଆଉ ଜିରା, ଆଉ ଏଇଟା ହେଉଛି ଡାଲଚିନି ପାଉଡ଼ର। ଏଇଟା ମୁଁ ଏବେ ପେଷ୍ଟ ବନେଇ ଦେଇଛି। ଆଉ ଟମାଟର, ଗୁଜୁରାତି ଆଉ ଚିନି ମଧ୍ୟ ମୁଁ ନେଇଯାଇଛି କିଛି। ଏବେ ମୁଁ କଡ଼େଇକୁ ଗରମ ହେବାକୁ ଛାଡ଼ି ଦେଇଛି। ଗରମ ହେଇସାରିଲା ପରେ ମୁଁ ସେଥିରେ ରିଫାଇନ୍ ଅଏଲ୍କୁ ଆଡ଼୍ କରିବି। ରିଫାଇନ୍ ଅଏଲ୍ ଟିକେ ଗରମ ହେଇସାରିଲା ପରେ ସେଥିରେ ପନିରକୁ ଆଡ଼୍ କରିବି। ପନିର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିବି। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରାହେବନି, ଜଷ୍ଟ ସ୍ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କରାହେବ ପନିରକୁ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଯେମିତି ପନିର। ଏବେ ମୁଁ ପନିରକୁ ପ୍ଲେଟ୍ରେ କାଢ଼ି ଦେଉଛି। ଏବେ ମୁଁ ସେଇ ଅଏଲ୍ରେ ଆଳୁକୁ ଆଡ଼୍ କରିବି। ଆଳୁକୁ ବି ଟିକେ ଛାଣିବାକୁ ମୁଁ ଛାଡ଼ିଦେବି। ଆଉ ଆଳୁକୁ ତେଲରେ ଗୋଳେଇ ସାରିଲା ପରେ ମୁଁ ସେଥିରେ ଟିକେ ସ୍ଲାଇଟ୍ ଲୁଣକୁ ମଧ୍ୟ ଆଡ଼୍ କରିବି, ଯେହେତୁ ସେଇଟା ଶୀଘ୍ର ସିଝିଯିବ ଲୁଣ ଆଡ଼୍ କଲେ। ଲୁଣ ଆଡ଼୍ କରି ସାରି ଭଲ ଭାବରେ ମୁଁ ଗୋଳେଇ ନେବି ତାକୁ। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଢାଙ୍କୁଣୀ ଦେଇକି ଘୋଡ଼େଇ ନେବି। 5 ମିନିଟ୍ ଢାଙ୍କୁଣୀ ଦେଇକି ଘୋଡ଼େଇ ସାରିଲା ପରେ ମୁଁ କାଢ଼ି ଦେଉଛି। ଆଳୁ ମଧ୍ୟ ଟିକେ ସିଝି ବି ଯାଇଛି ଆଉ ଟିକେ ବ୍ରାଉନ୍ ବ୍ରାଉନ୍ ବି ହେଇ ଆସିଛି। ତ ଆଳୁ ଆମର ଏବେ ହେଇଗଲାଣି, ଦେଖନ୍ତୁ। ଏବେ ଆଳୁକୁ ବି ମୁଁ କାଢ଼ି ଦେଉଛି ଗୋଟେ ଜାଗାରେ। ଏବେ ମୁଁ ସେଇ ଅଏଲରେ ଲବଙ୍ଗ ଆଉ ଗୁଜୁରାତିକୁ ପକାଇ ନେବି। ପକାଇ ସାରିଲା ପରେ ଏବେ ଚିନିକୁ ଆଡ଼୍ କରିନେବି। ଆଉ ଚିନି ଟିକେ ତେଲିଲା ପରେ ମୁଁ ସବୁ ମସଲାକୁ ଯେଉଁ ବାଟିକି ରଖିଥିଲି ତାକୁ ଆଡ଼୍ କରୁଛି। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ସେଥିରେ ଟିକେ ସାମାନ୍ୟ ହଳଦୀ ଆଡ଼୍ କରିନେବି, ଆଉ ଲୁଣ ଟିକେ ଆଡ଼୍ କରିନେବି, ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ଭଲ ଭାବରେ ମସଲା ଗୁଡ଼ିକୁ ଗୋଳେଇ ଦେବି ମୁଁ। ଆଉ ଏଇ ପୋସ୍ତ ଚାରୁମଗଜ ମସଲାକୁ ବେଶୀ ସମୟ କୁକ୍ କରିବେନି, ନହେଲେ ତା'ର ପିତା ଅଂଶ ଆସିଯିବ। ଏବେ ମୁଁ ସେଥିରେ ଟିକେ ଟମାଟର ଯେଉଁ କାଟିକି ରଖିଥିଲି ଗୋଟେ ଟମାଟରକୁ, ତାକୁ ଆଡ଼୍ କରିନେଉଛି। ଏବେ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ମୁଁ ଏବେ ଟିକେ ପାଣିକୁ ଆଡ଼୍ କରିନେବି। ମୁଁ ସେ ପୋସ୍ତ ଚାରୁମଗଜ ସବୁ ମସଲା ବାଟି ସାରିଲା ପରେ ସେଇଥିରେ ଯେଉଁ ମସଲା।
ଲାଗିଥିଲା, ମୁଁ ସେଇଥିରେ ହିଁ ପାଣି ମିଶିକି ଟିକେ ଆଡ଼୍ କରିନେଉଛି ସେଥିରେ। ଏବେ ମୁଁ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏବେ ଯେଉଁ ଆଳୁ ଥିଲା, ଆଳୁକୁ ଆଡ଼୍ କରିନେବି। ଆଳୁକୁ ଆଡ଼୍ କରିସାରିଲା ପରେ ମସଲା ସହିତ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ କ୍ୟାପ୍ସିକମ୍ ଯେଉଁ ରଖିଥିଲି କାଟିକି, ତାକୁ ଆଡ଼୍ କରିନେବି। କ୍ୟାପ୍ସିକମ୍ ଆଡ଼୍ କରିସାରିଲା ପରେ ତାକୁ ବି ମଧ୍ୟ ଭଲ ଭାବରେ ଗୋଳେଇ ନେବି ମସଲାରେ। ଦେଖନ୍ତୁ, ଏମିତି ଗୋଳଉଥିବେ, ନହେଲେ ତଳ ଲାଗିଯିବ। ଏବେ ମୁଁ ଗୋଳେଇ ସାରିଲା ପରେ ପନିରକୁ ଆଡ଼୍ କରିନେବି। ଭାଜିକି ରଖିଥିଲି ଯେଉଁ ପନିରକୁ, ତାକୁ ହିଁ ଆଡ଼୍ କରିନେବି। ସବୁ ପନିର ଆଡ଼୍ କରିସାରିଲା ପରେ ମୁଁ ପନିର ସବୁକୁ ବି ସେ ମସଲା ସହିତ ଭଲ ଭାବରେ ଗୋଳେଇ ନେବି। ଆଉ ପନିର, କ୍ୟାପ୍ସିକମ୍, ଆଳୁକୁ ଟିକେ ଭଲ ଭାବରେ କଷି ହେବାକୁ ଛାଡ଼ି ନେବି ମସଲା ସହିତ। ତ ଏବେ ଆଉ ଟିକେ ପାଣି ମୁଁ ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ଗୋଳେଇ ଦେବି। ଏବେ ମୁଁ ପାଣି ଦେଇଦେଉଛି ତରକାରୀରେ। ଆପଣଙ୍କର ଯେତିକି ପାଣି ଦରକାର, ଆପଣ ସେଇ ହିସାବରେ ଆପଣ ଦେଇପାରିବେ। ତ ଏବେ ପାଣି ଫୁଟିବାକୁ ଲାଗିଲାଣି। ଏବେ ମୁଁ ଏଠି ଗୋଲମରିଚ କିଛିଟା ନେଇଥିଲି, ଗୋଲମରିଚକୁ ଛେଚିକି ସେଇଟାକୁ ମୁଁ ଆଡ଼୍ କରୁଛି। ଏବେ ମୁଁ ଡାଲଚିନି ପାଉଡ଼ରକୁ ବି ଆଡ଼୍ କରିନେବି। ଡାଲଚିନି ପାଉଡ଼ର ଆଡ଼୍ କରିସାରିଲା ପରେ ମୁଁ ଭଲ ଭାବରେ ଗୋଳେଇ ନେବି ଟିକେ। ଏବେ ପନିର ତରକାରୀ ରେଡ଼ି ହେଇଗଲା। ମୁଁ ଏବେ ଗାର୍ନିସ୍ ପାଇଁ ଧନିଆ ପତ୍ର କିଛି ପକାଇ ନେଉଛି ଉପରେ। ଏବେ ପ୍ରସ୍ତୁତ ହେଇଗଲା ପୋସ୍ତ ପନିର ତରକାରୀ।